ଟନେଲ ମଧ୍ୟ ଦେଇ ଗଡ଼ିବ ଟ୍ରେନ୍। ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ମଧ୍ୟରେ ଚାଲିଥିବା ଟନେଲ ଏବଂ ଭାୟାଡକ୍ଟ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୂର୍ବତଟ ରେଳପଥର ଜିଏମ୍ ପରମେଶ୍ବର ଫୁଙ୍କୁଆଲ। କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟନେଲ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରେଳ ଧାରଣା ବିଛା ସରିବା ସହିତ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଟନେଲ ଭିତରେ ଲଗାଯାଇଛି ଏସ୍ଓଏସ୍ ଫୋନ୍ ଏବଂ ଅଗ୍ନି ନିର୍ବାପକ ଯନ୍ତ୍ର। ବାୟୁ ଚଳପ୍ରଚଳ ପାଇଁ ବଡ଼ ବଡ଼ ଏକ୍ଜିଷ୍ଟ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଦଶପଲ୍ଲାରୁ ମାଧପୁର ମଧ୍ୟରେ ଥିବା 7ଟି ଟନେଲ ମଧ୍ୟରୁ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ, ଯାହାର 90% କାମ ଶେଷ ହୋଇଛି। ସେହିଭଳି ନିର୍ମାଣାଧୀନ ଭାୟାଡକ୍ଟ ବା ବୃହତ୍ ପୋଲର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ସ୍ପାନ୍ ଉପରେ ଆଇରନ୍ ସ୍ଲାବ୍ ପଡ଼ିସାରିଥିବା ବେଳେ ମାତ୍ର 2ରୁ 3ଟି ସ୍ପାନ୍ ବାକି ରହିଛି। 300 କିଲୋମିଟର ବିଶିଷ୍ଟ ଏହି ରେଳପଥର 201 କିଲୋମିଟର କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ବାକି 75 କିଲୋମିଟର ପାଇଁ ଜୋରସୋରରେ ଚାଲିଛି କାମ। ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ ଏକ ମାଇଲଖୁଣ୍ଟ ବୋଲି ପୂର୍ବତଟ ରେଳ ବିଭାଗର ଜିଏମ୍ ପରମେଶ୍ବର ଫୁଙ୍କୁଆଲ କହିଛନ୍ତି।
सबसे बड़ा वायाडक्ट 4.2 किलोमीटर का है और हमारी टनल भी सबसे लॉन्गेस्ट टनल जो है वो भी 4 किलोमीटर से अधिक की है। उसके अंदर जो टनल के सेफ्टी सिस्टम्स हैं, लाइटिंग है, कम्युनिकेशन सिस्टम है, वेंटिलेशन है, ये सारे सिस्टम इंस्टॉल हो चुके हैं। तो अब टनल में सारी टनल्स में जो काम है वो फिनिशिंग की स्टेज पर है। वायाडक्ट हमारे काफ़ी एडवांस स्टेज में है, अभी देख के आए हम लोग। तो कोशिश रहेगी कि इस परियोजना को अब जल्दी से जल्दी हम लोग पूरा करें।
ଆମେ ବର୍ତ୍ତମାନ ରହିଛୁ ଖୋର୍ଦ୍ଧା-ବଲାଙ୍ଗିର ରେଳପଥର 7 ନମ୍ବର ଟନେଲ ଭିତରେ। ବୌଦ୍ଧ ଜିଲ୍ଲାରେ ଯେଉଁ 4ଟି ଟନେଲ ନିର୍ମାଣ ଚାଲିଛି ତା ମଧ୍ୟରୁ ଏଇଟି ହେଉଛି ଅନ୍ତିମ ଟନେଲ, ଆଉ ଯାହା ତିଲକୁପ ଗ୍ରାମରେ ନିର୍ମାଣ ଚାଲିଛି, ଯେଉଁଠି 23 ମାଇଲ ଠାରୁ ଏହାର ପ୍ରଥମ ଏଣ୍ଡ ଆରମ୍ଭ ହୋଇଥିବା ବେଳେ ତିଲକୁପ ଗ୍ରାମରେ ଏହାର ଶେଷ ଏଣ୍ଡ ସରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଆଲୋକୀକରଣ କରାଯାଇଛି। ସମ୍ପୂର୍ଣ୍ଣ ଦିନ ଭଳି ଟନେଲର ଭିତର ଯେଉଁ ଅନ୍ଧାର ରହିଛି ତାକୁ ଆଲୋକୀକରଣ କରାଯାଇଛି। ଯେତେବେଳେ କୌଣସି ଏମର୍ଜେନ୍ସି ପରିସ୍ଥିତି ଆସିବ କିମ୍ବା କୌଣସି ପରିସ୍ଥିତି ଆସେ, ସେତେବେଳେ କିଛି ଏମର୍ଜେନ୍ସି କଲ୍ କରିବା ପାଇଁ ଏମର୍ଜେନ୍ସି କଲ୍ର SOS system ମଧ୍ୟ ଲାଗିଛି। ଅନ୍ୟପଟରେ ଯେଉଁ ଟନେଲ ଭିତରେ ଯେଉଁ ବାୟୁ ଗୁଡ଼ିକ ରହିବ ତାକୁ ଏକ୍ଜିଷ୍ଟିଂ କରିବା ପାଇଁ ବଡ଼ ବଡ଼ ଯେଉଁ ରହିଛି ଫ୍ୟାନ୍ ମଧ୍ୟ ଲାଗିଛି। ସେଇଭଳି ଭାବରେ ଟନେଲର କିଛି କିଛି ଦୂରରେ ଏଇଭଳି ଭାବରେ ଫ୍ୟାନ୍ 50ରୁ ଉର୍ଦ୍ଧ୍ୱ ଫ୍ୟାନ୍ ଯାହା ରହିଛି ଇନଷ୍ଟଲାଇଜେସନ୍ କରାଯାଇଛି, ଯାହା ଟନେଲର ଭିତରେ ଯେଉଁ ପ୍ରଦୂଷଣ ବାୟୁ ରହିଛି କିମ୍ବା ଅଙ୍ଗାରକାମ୍ଳ ବାଷ୍ପକୁ ବାହାରକୁ ଛାଡ଼ିବା ପାଇଁ ଏହା ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଟନେଲ ତଳେ ଯାହା ରହିଛି ଟ୍ରାକ୍ ବିଛା କାମ ମଧ୍ୟ ସରିଛି। ଆଉ କିଭଳି ଭାବରେ ଟ୍ରାକ୍ ପଡ଼ିଛି, କେତେ ଗେଜ୍ରେ ରହିଛି ଟ୍ରାକ୍, କେତେ କେତେ ଗ୍ୟାପ୍ ରହିଛି, ଆଉ କେତେ ଫୋର୍ସରେ ଯେତେବେଳେ ୟା ଉପରେ ଫ୍ରିକ୍ସନରେ ଯିବ ଟ୍ରେନ୍ କିଭଳି ଭାବରେ ତାର ଗତି ରହିବ, ଏ ସମସ୍ତ କଥାର ସମୀକ୍ଷା କରିଛନ୍ତି। ଅନ୍ୟପଟରେ ଯେଉଁ ଫାୟାର ଏକ୍ଜିଷ୍ଟିଂ ରହିଛି, ଆଲୋକୀକରଣ ଯେଉଁ ବ୍ୟବସ୍ଥା ରହିଛି ତାର ମଧ୍ୟ ସମୀକ୍ଷା କରିଛନ୍ତି। କିଭଳି ଭାବରେ ଯଦି କୌଣସି ଅସୁବିଧା ସୁବିଧା ଘଟେ ଟ୍ରେନ୍ ମାନେ ଟନେଲ ଭିତରେ କିଭଳି ଭାବରେ ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରକୁ ଯିବେ ତାର ମଧ୍ୟ ସମୀକ୍ଷା କରିଛନ୍ତି। ଯେଉଁ 4ଟି ଟନେଲ ବୌଦ୍ଧ ଜିଲ୍ଲାରେ ରହିଛି ତାର ମଧ୍ୟ ଦୁଇ ଉଭୟ ପଟକୁ ବାଟ ଫିଟିଥିବା ବେଳେ ଏବେ ଲାଇଟନିଂ କାମ ସରିଯାଇଛି, ଟ୍ରାକ୍ ବିଛା କାମ ସରିଯାଇଛି, ବିଭିନ୍ନ କାମ ସରିଥିବା ବେଳେ ଏବେ ସମୀକ୍ଷା କାର୍ଯ୍ୟ ଆରମ୍ଭ ହୋଇଛି। କିଭଳି କାମ ରହିଛି, ତା ମଧ୍ୟରେ କେତେ ଲାଇଟିଂ କାମ ସରିଛି ଆଉ କେଉଁ କେଉଁ କାମ ବାକି ରହିଯାଇଛି ତାର ସମୀକ୍ଷା କରିଛନ୍ତି ଆଜି ଇଷ୍ଟକୋଷ୍ଟ ରେଲୱେର ଜିଏମ୍ ପରମେଶ୍ବର ଫୁଙ୍କୁଆଲ। ଆଉ ପରବର୍ତ୍ତୀ ସମୟରେ ଯେଉଁ ଗୁଡ଼ିକ କାମ ସରିନାହିଁ ତାକୁ ଖୁବ୍ ଶୀଘ୍ର ସାରିବା ପାଇଁ ରେଳ ଠିକା ସଂସ୍ଥା ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଆଶା କରାଯାଉଛି ଖୁବ୍ ଶୀଘ୍ର ରେଳ କାର୍ଯ୍ୟ ଯେଉଁ ଟନେଲ କାର୍ଯ୍ୟ ଏବଂ ଭାୟାଡକ୍ଟ କାର୍ଯ୍ୟ ସରିବ, ଆଉ ୟା ମଧ୍ୟ ଦେଇ ରେଳ ଗଡ଼ିବ, ଆଉ ଯେଉଁ ଯାତ୍ରୀମାନେ ଯିବେ ତାର ଗୋଟେ ସୁଖଦ ଅନୁଭୂତି ନେବେ ଯାତ୍ରୀମାନେ। ତେବେ ଆମେ ବି ଆଶା କରୁଛୁ ଖୁବ୍ ଶୀଘ୍ର ୟା ଟନେଲ କାମ ଆଉ ଭାୟାଡକ୍ଟ କାମ ସରିବ ଆଉ ୟା ଭିତର ଦେଇ ରେଳ ଗଡ଼ିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।